ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିବେ, ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଜଗଦୀଶ ବାବା। ସିଧାସଳଖ ବାବାଙ୍କ ସହିତ କଥା ହେବା। ଅନେକ ଘଟଣା ଅଘଟଣ ଘଟି ଚାଲିଛି ଏବଂ ଅନେକ କଥା ପ୍ରଚାର ପ୍ରସାର ଚାଲିଛି ଏବଂ ଆଗକୁ ଖୁବ୍ ଶୀଘ୍ର ମୀନ ଶନି ସଂଯୋଗ ହେଉଛି। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ବାରଭୁଜି। ଓମ୍ ବାରଭୁଜି ଧାୟତଂ ସୁବର୍ଣ୍ଣବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ମଧ୍ୟେନ୍ଦୁ କୃତଶେଖରାଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରା ବାଳାସୁରୂପିଣୀ ବବବ୍ଳଶୂଳ ନିଭିନ୍ନଂ ମହିଷା ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠଂ ମୁନିଭିସ୍ତୁତି ପାଠକୈ ସିଦ୍ଧିଦେବଗଣିଜୁଷ୍ଟାଂ କୁମାରୀଭିଶ୍ଚ ସେବିତାଂ ସର୍ବକାମ ପ୍ରଦାଂ ଦେବାଂ ବରଦାଂ ଭକ୍ତବତ୍ସଳାଂ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ଆଦିଶକ୍ତି ଆଦିମାତା ପରମେଷ୍ଠି ମହାମାୟୀ ଯୋଗମାୟା ମା ବାରଭୁଜି, ତା ପାଦ ତଳେ ଅନନ୍ତ କୋଟି କୋଟି ପ୍ରଣାମ। ଆଜି ଚୈତ୍ର ମାସର ଦ୍ୱିତୀୟା, ଯାହାକୁ କହୁଛି ଆଜି ପ୍ରଥମ ସୋମବାର ଚୈତ୍ର ମାସର। ଯୋଉ ଶନିବାରଟି ଗଲା, ଇଏ ଚୈତ୍ର ମାସର ପ୍ରଥମ ଶନିବାର, ଯୋଉଟା ମୀନ ଶନି ଯୋଗର ଲକ୍ଷଣ। ଶନିବାର ପଶିଲା ପ୍ରଥମ ଶନିବାର, ସେକେଣ୍ଡ ରହିଲା ରବିବାର, ଆଜି ହେଲା ପ୍ରଥମ ସୋମବାର। ମୀନ ଶନି ଯୋଗ ଆଗକୁ ଯୋଉ ମାର୍ଚ୍ଚ 29 ତାରିଖ ହବାକୁ ଯାଉଛି, ଯୋଉ ମୀନ ଶନି ଯୋଗ, ସେ ଭୟାବହ ଦୁର୍ବିପାକ ବର୍ତ୍ତମାନ ଯୋଉ ପୃଥିବୀ କି ଯୋଉ ବିପଦ ପଡ଼ିଛି, ପଡ଼ିବାକୁ ଯାଉଛି। ଯୋଉ ଦେଖ, ଗୋଟେ ଟ୍ରେଲର ଆମେ କହିଛୁ, ଟ୍ରେଲର ଚାଲିଛି, ପିକ୍ଚର ବାକି ଅଛି। ସେ ଟ୍ରେଲର ଦେଖେଇଥିଲା। ଏବେ ଦେଖନ୍ତୁ, ଆମ ହିନ୍ଦୁ ସନାତନ ଧର୍ମର ଲୋକମାନେ, କିଛି ଲୋକ ନଣ୍ଡା ହେଇଗଲେଣି। ୟାର କାରଣ କଣ? ଇଏ ସବୁ ଶନିଙ୍କର କାମ। ମୀନ ଶନି ଯୋଗର ଟ୍ରେଲର ଅର୍ଥ କିଛି ଲୋକ ନଣ୍ଡା ହେଇଗଲେଣି। ନଣ୍ଡା ହେବାର କାରଣ କଣ ନା, ଦେଖନ୍ତୁ, ଶନି ହେଲା ନ୍ୟାୟ ଦେବତା। ଆପଣ ଭାବୁଥିବେ ଯେ ଶନି କି ଦେଖିଲେ ଭୟ କରିବା ବା କିଛି ଗୋଟେ ବିପଦ ପଡିବା, ନା, ସେ ବାଛୁଛି, ବାଛିଦବ। ଏଠି ଶନି ଆସିଲେ, ମୀନରେ ଶନି ଚଳିଲା ଅର୍ଥ, ମୀନ ଅର୍ଥ ମାଛ, ଲୋକ ଆଇଁଷ ଆଡ଼ିକିରି ଗତି କରିବେ, ମଦ ମତ୍ସ୍ୟରେ ବୁଡ଼ି ରହିବେ, ସାଧୁ ସନ୍ଥ ବି ସେଥିରୁ ବାଦ ପଡ଼ିବେ ନାହିଁ, ସମସ୍ତେ ଏଥିରେ ରହିବେ। ଇଥି ଶନି ବାଛିବେ। ମୀନ ଶନି ଯୋଗ ଆଗକୁ ଯୋଉ ମାର୍ଚ୍ଚ 29 ତାରିଖରେ ହବାକୁ ଯାଉଛି ଶରଧା ବାଲିରେ, ବର୍ତ୍ତମାନ ଗୋଟେ ଆମ ପରିବାର ସଂସ୍ଥା ଅଛି, ତା ତରଫରୁ ଗୋଟେ କରାଯାଉଛି ସାଧୁ ସନ୍ଥଙ୍କର, ସେଥିପାଇଁ ମୀନ ଶନି ଯୋଗ ଶରଧା ବାଲିରେ ହବ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେଇଟା ସେଇ ମାର୍ଚ୍ଚ 29 ତାରିଖ ପୂର୍ବରୁ ଆପଣ ବି ଦେଖନ୍ତୁ, ଆଉ 10-15 ଦିନ ଭିତରେ କଣ ଘଟିବାକୁ ଯାଉଛି ଏଇ ମୀନ ଶନି ଯୋଗର ଟ୍ରେଲର। ଯୋଉମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକିରି ଲିପ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ଏଇ ମୀନ ଶନି ଯୋଗରେ ପାଳି ପଡ଼ିବ। ଶନି ବାଛିବା ଦେବତା। ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟ ପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଶନି ହେଲା ସତ୍ୟ ପ୍ରତୀକ, ନ୍ୟାୟର ପ୍ରତୀକ। ସିଏ ଯେତେବେଳେ ଆସିଲେ ସେଠି ଏଠି ବିପଦ, ଏଠି ଯୋଉ ଘୋର କଳି ଚାଲିଛି ବର୍ତ୍ତମାନ, ଇଏ କଳିରେ ଗୁରୁଙ୍କୁ କେହି ଆଉ ମାନିବାର ନାହିଁ। କହିଲା, ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜନଂ ଚରାଚରଂ ତତ୍ପଦ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରଭ୍ୟଂ ନମଃ। ତ ଗୁରୁ ଆଗ, ଗୁରୁଙ୍କ ସହିତ ଶିଷ୍ୟର କଳି ଯେବେ ହବ ବା ଅମିଳନ ହବ, କଥା ଠିକ ରହିବ ନାହିଁ। ପଞ୍ଚସଖା ମହାପୁରୁଷ 600 ବର୍ଷ ତଳୁ ଲେଖିଛନ୍ତି ଯେ ଜାଣିବୁ ସେତିକି ବେଳେ କଳିଯୁଗ ଶେଷ ହବ ବା ଲକ୍ଷଣ ଗୁଡ଼ିକ ଦେଖାଯିବ। ପ୍ରଭୁ କଳିକି ଅବତାର ନବାର ଲକ୍ଷଣ ମାନ ଏଇ ସବୁ ଦେଖାଯିବ। ବାପ ପୁଅ ଭିତରେ କଳି ହବ, ଘର ଘର ଭିତରେ କଳି ସୃଷ୍ଟି ହବ, ଲୋକ ରୋଗାକ୍ରାନ୍ତ ହେଇଯିବେ, ରୋଗରେ ଘାଣ୍ଟି ହେବେ। ରାହୁ କେତୁଙ୍କର କାମ ସେଇଆ। ଇଏ ଗ୍ରହ ଆଉ ନକ୍ଷତ୍ର ୟାକୁ ନେଇକିରି ଆମ ପଞ୍ଚ ମହାଭୂତ ଏ ଶରୀର ଚାଲିଛି। ଦେଉଳରେ ଦିଅ ନାହିଁ। ବଳିଆ ବାବା କହିଲେ, ପ୍ରଭୁ ତମ ପାଦକୁ ସଲାମ।
ଆପଣଙ୍କର କଥାକୁ ବହୁତ ସାଧୁସନ୍ଥ ବି ମାନନ୍ତି। ତ ଦେଉଳରେ ଦିଅ ନାହିଁ କାହିଁ କହିଥିଲେ ବାବା? ତ ଦେଉଳରେ ଦିଅ ଏଇଥିପାଇଁ ନାହିଁ ଯେ ମନଟା ମେଣ୍ଟେଇବା ପାଇଁ ଆମେ ଯାଉଛେ ଦେଉଳ। ଏଇ ଅନ୍ତର ଭିତରେ, ସମସ୍ତଙ୍କ ଭିତରେ ଏଇ ଦେଉଳ, ଜୀବନ୍ତ ଦେଉଳ ଏଇ।
ବାବା, ଅନେକ ମୀନ ଶନି ତ ଯାଇଛି ବିଗତ ଦିନରେ, କିନ୍ତୁ ଏବେ ଯୋଉ ମୀନ ଶନି ଆସୁଛି, ଅନେକ କଥା ପ୍ରଚାର ହେଉଛି ଯେ ଅନେକ ଅଘଟଣ ଆଗକୁ ଘଟିବ। ତା ବିଷୟରେ ବାବା କଣ ସତରେ କିଛି ଏମିତି ଆଗକୁ ଭୟଙ୍କର ଅଘଟଣ?
ଭୟଙ୍କର ଅନଳ, ଭୟଙ୍କର ଦୁର୍ବିପାକ ଆଗକୁ ଆସୁଛି। ଅନଳ ଯୋଉ ନିଆଁ ବର୍ଷିବ ଆଗକୁ ଆସୁଛି। ଏ ମୀନ ଶନି ଯୋଗର ଲକ୍ଷଣ ଯୁଦ୍ଧ ହବ, ଯୁଦ୍ଧ ହବ। ତାପରେ ପ୍ରାକୃତିକ ବିପର୍ଯ୍ୟୟ ପରେ ଘଟିବ। ବିପର୍ଯ୍ୟୟ ଅର୍ଥ ପବନ ଆଉ ଜଳ ଇଏ ମାଡ଼ି ଆସିବ। ଇଏ ମୀନ ଶନି ଯୋଗର ଲକ୍ଷଣ। ଏଠି ବାଛି ଦବ ସେ। ଏବଂ ନିଶ୍ଚିନ୍ତ ୟା ପରେ ସାଧୁସନ୍ଥ ମାନେ ସତର୍କ ହେଇଯାଅ। ୟା ପରେ ଠାବେ ଠାବେ ମିଳନ ଗୁପ୍ତରେ ସବୁ ସାଧୁ ସନ୍ଥ ମାନେ ଡାକିକିରି ଏଠି ଧଉଳିରେ ତ୍ରିକୋଣ ଯଜ୍ଞ ହେଲା। କି ଆଗକୁ ପଞ୍ଚସଖା ଲେଖିଥିଲେ ପୂର୍ବରୁ ଯେ ମୀନ ଶନି ଯୋଗ ଯେତେବେଳେ ହବ, ତା ପୂର୍ବରୁ ତ୍ରିକୋଣ ଯଜ୍ଞ ହବ। ପଞ୍ଚସଖାଙ୍କର ସେଠି ତ୍ରିକୋଣ ଯଜ୍ଞ ଅନୁଷ୍ଠିତ ହେଲା। କୋଉଠି ନା ଧଉଳିରେ। ତେଣୁ ଆଗକୁ ଏ ମୀନ ଶନି ଯୋଗରୁ ରକ୍ଷା ପାଇବା ପାଇଁ, ଶନି ହଉଛନ୍ତି ନ୍ୟାୟ ଦେବତା। ଆଗକୁ ଯୋଉ ଦୁର୍ବିପାକ ଆସୁଛି, ସଜାଗ ରହିଯାଅ। ଲୋକ ଏଇ ଗୋମାତାକୁ ପୂଜା କରିବା ଜାଗାରେ ଗୋମାଂସ ଭକ୍ଷଣ କଲେଣି। ସତ୍ୟ ସନାତନ ଧର୍ମ ଆଜି ଲୋପ ହେବାକୁ ଗଲେଣି। ତେଣୁ ଏଠି ଘୋର କଳି ପରେ ଆସିବ ମହାକାଳ ଯୋଗ, ମହାକାଳ ଯୋଗ ପରେ କାଳ ଯୋଗ ଆସିବ। ଇଏ ଚାଲିବ, ଇଏ ଘାଣ୍ଟିବ ଏଇନେ। ତେଣୁକିରି ଏଠି ପୃଥିବୀ ଟଳମଟଳ ବର୍ତ୍ତମାନ ହବ।
ବାବା, ଆପଣ ଯାହା କହୁଛନ୍ତି ତାହେଲେ ଆମେ ଯାହା ଶୁଣୁଛୁ ତାହା ସତ୍ୟ ଏବଂ ଆଗକୁ ଅନେକ ବଡ଼ ବଡ଼ ଘଟଣା
ଆଗକୁ ବଡ଼ ବଡ଼ ଘଟଣା ଯୋଉ ଘଟିବ ଆପଣଙ୍କର। କଳିକି ଏଇ ଖଣ୍ଡଗିରି ମୂଳ ସ୍ଥାନ, ଲଲାଟ କେଶରୀ ଅନନ୍ତ କେଶରୀ ଗୁମ୍ଫା ଖୋଲିବ, ଏଠି ଅର୍ଜୁନ ଧାର ଫିଟିବ। ଏଇ ଖଣ୍ଡଗିରି ମୂଳ ସ୍ଥାନରେ କଳିକି ପ୍ରକଟ ହେବେ। ସେ ସମୟ ଆସୁଛି। ଆପଣ ମୀନ ଶନି ଯୋଗରେ ଆଗକୁ ସତର୍କ ରୁହନ୍ତୁ। ଏବଂ ମୁଁ କହୁଛି, ମୁଁ କହୁନି ବୋଲି, ମୁଁ କହୁଛି ବୋଲି କହୁନି, ଇଏ ଜଗତରେ ସମସ୍ତେ ଭାଗବତ ଗୀତା ଏବଂ ଶିବଙ୍କୁ ଧ୍ୟାନ କଲେ, ଦତ୍ତାତ୍ରେୟଙ୍କୁ ଡାକନ୍ତୁ ଏବଂ ଗଣେଶଙ୍କୁ ଡାକନ୍ତୁ, ମା ବାରଭୁଜି ପାଖରେ ଶରଣ ନିଅନ୍ତୁ ଏବଂ ମୀନ ଶନି ଯୋଗରୁ ମୁକ୍ତ ରୁହନ୍ତୁ। ଜୟ ଜଗନ୍ନାଥ।
ବାବା, ଅନେକ କଥା ତ ରହିଛି, କିନ୍ତୁ ମହାପ୍ରଭୁ କଳ୍କୀଙ୍କ ବିଷୟରେ ଆପଣ କହିଲେ, ଯଦି ତାଙ୍କ ବିଷୟରେ ଆମେ ଆଲୋଚନା କରିବା ତାହା ତ ରାତି ଦିନ ବିତିଯିବ। କିନ୍ତୁ ଦର୍ଶକ ବନ୍ଧୁଙ୍କୁ ଆପଣ ବାବା ସଂକ୍ଷେପରେ ଖାଲି କହିବେ ଯେ ଯେଉଁ ସବୁ ଘଟଣା ଆଗକୁ ଘଟିବାକୁ ଯାଉଛି ତାହା କେତେ ଦୂର ସତ୍ୟାସତ୍ୟ?
ପ୍ରଭୁ 10 ଅବତାର ନେବେ। ପ୍ରଭୁ ନେବେ ପ୍ରଥମେ ନେବେ ମୀନ ଅବତାର। ଏନେ ମୀନ ଶନି ଯୋଗ ଚାଲିଲା। ପ୍ରଥମେ ପ୍ରଭୁ ଏବେ ନେବେ ମୀନ ଶନି ଯୋଗ, ମୀନ ଅବତାର। ତାପରେ ନେବେ କଶ୍ୟପ ଅବତାର, ତାପରେ ନେବେ ବରାହ ଅବତାର। ପୃଥିବୀ ରକ୍ଷା କରିବେ। ସେତେବେଳକୁ ଆମ ଗୀତା ଭାଗବତ ସବୁ ଲୋପ ହେଇଯାଉଛି ବର୍ତ୍ତମାନ। ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର ଯାହା ଥିଲା ବର୍ତ୍ତମାନ ସେଇଆ ଚାଲିଲେଣି। ଆଉ ସମସ୍ତେ ଏକକାର। ସିଏ କହୁଛି ମୁଁ ତମ ସାଥିରେ ସମାନ, ସିଏ କହୁଛି ମୁଁ ବି ତମ ସାଥିରେ ସମାନ। ତେଣୁ ବେଦ ଏଠି ସମସ୍ତେ ଏକକାର ବର୍ତ୍ତମାନ ହେଇଯାଇଛନ୍ତି। ଏଠି ଆଉ ଜାତିଭେଦ କିଛି ନାହିଁ। ଲୋକ ଗୋମାଂସ ଭକ୍ଷଣ କରି ଲଣ୍ଡା ହେଇକିରି ମୁକ୍ତି ମଣ୍ଡପରେ ଯାଇକିରି ପୁରୀ ଜଗନ୍ନାଥଙ୍କ ପାଖରେ ଶୁଦ୍ଧି ହେଇକିରି ଆସିଲେଣି। ତେଣୁ ସତର୍କ ରହିଯାଅ ଆଗକୁ ମୀନ ଶନି ଯୋଗରୁ ମୁକ୍ତି ପାଇବା ପାଇଁ।
ବାବା, ସମୟ ତ ସାପେକ୍ଷ, କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ବାବା, ଯିବା ପୂର୍ବରୁ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ସତ୍ୟ ପଥରେ ଚାଲନ୍ତୁ ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ ଏବଂ ସଂସାର ସର୍ବଧର୍ମ ରକ୍ଷା, ସଂସାରକୁ ଆଗ ରକ୍ଷା କରି ଆପଣ ଯାହା ଆଗେଇବେ ତାହା ହବ। ଏହା ହେଲା ମୋର ବାଣୀ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ବାବାଙ୍କ ସହିତ ଆଉ ଏକ ଅଧ୍ୟାୟରେ କଥା ହେବା। ଅନେକ କଥା ତ ରହିଛି।
ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ ପ୍ରଭୁ କଳ୍କୀ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଏକ ଅଧ୍ୟାୟରେ ବାବାଙ୍କ ସହିତ ସାକ୍ଷାତକାର କରିବା। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।